ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ହାଇକୋର୍ଟ ଅଫ୍ ଓଡ଼ିଶା ଦ୍ୱାରା ଡିଷ୍ଟ୍ରିକ୍ଟ ଜଜ୍ ପାଇଁ ନିଯୁକ୍ତି। ଏ ହେଉଛି ତା'ର ଅଫିସିଆଲ ୱେବସାଇଟ୍। ଏଥିରେ ଆପଣ ଅଫିସିଆଲ ୱେବସାଇଟ୍ ପେଜ୍ରେ ଚେକ୍ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ରହିଛି, ଇନଷ୍ଟ୍ରକ୍ସନ୍ ଟୁ କ୍ୟାଣ୍ଡିଡେଟ୍ ଏବଂ ଆପ୍ଲାଇ, ଭ୍ୟୁ ଆପ୍ଲାଇଡ୍ ଫର୍ମ। ଏଠି ଆପ୍ଲାଇ ମଧ୍ୟ କରିପାରିବେ, ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଚେକ୍ କରିପାରିବେ। ଉପରେ ରେଜିଷ୍ଟର ରହିଛି ଏବଂ ଯଦି ଆଗରୁ ରେଜିଷ୍ଟର କରିଛନ୍ତି, ଲଗ୍ଇନ୍ କରି ମଧ୍ୟ ଆବେଦନ କରିପାରିବେ। ଏହି ଆଡ଼ଭର୍ଟାଇଜମେଣ୍ଟଟି ଆମେ ଡିସ୍କସନ୍ କରିବା, କେତୋଟି ନିଯୁକ୍ତି ରହିଛି, କେମିତି କ'ଣ ତା'ର ପ୍ରୋସେସ୍ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ ଭାବରେ ମୁଁ ଆପଣଙ୍କୁ ଜଣାଇବି। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। Direct recruitment to the post in the cadre of district judge from the bar 2024. Online application are invited from eligible candidate 10 a.m. of 2/8/2024 till 11:59 p.m. of 16/8/2024. Direct recruitment to the post the cadre district judge for bar of the year 2024. The recruitment shall be conducted according with the provisions OSJS and OJS Rules 2007 and subsequent amendment made thereto. Vacancy position ରହିଛି ଅନରିଜର୍ଭେଡ଼ ପ୍ରାର୍ଥୀ 16ଟି, ତା ମଧ୍ୟରୁ ମହିଳା 5 ଜଣ, SEBC ତିନୋଟି, ତା ମଧ୍ୟରୁ ମହିଳା ଜଣେ, ସିଡ୍ୟୁଲ୍ କାଷ୍ଟ ପାଞ୍ଚଟି, ତା ମଧ୍ୟରୁ ମହିଳା ଦୁଇ ଜଣ, ସିଡ୍ୟୁଲ୍ ଟ୍ରାଇବ୍ ସାତଟି, ତା ମଧ୍ୟରୁ ମହିଳା ଦୁଇ ଜଣ। ଟୋଟାଲ୍ 31ଟି ମଧ୍ୟରୁ 10ଟି ମହିଳାମାନଙ୍କ ପାଇଁ ରହିଛି। ସ୍କେଲ୍ ଅଫ୍ ପେ ରହିଛି 1,44,840ରୁ 1,94,660 ୱିଥ୍ ୟୁଜୁଆଲ୍ DA। ଆବେଦନ ପାଇଁ ଏଲିଜିବିଲିଟି ରହିଛି be graduation in law from a recognized university, be having at least 7 years of continuous practice as an advocate 1st April 2024 and should be in the active practice as on the date of publication. 7 ବର୍ଷ ମିନିମମ୍ ଆଡ଼ଭୋକେଟ୍ ଭାବରେ ଆପଣ କାର୍ଯ୍ୟ କରୁଥିବେ, ଏକ୍ସପିରିଏନ୍ସ ଥିବ। 1 ଏପ୍ରିଲ 2024 ସୁଦ୍ଧା ଆପଣ କାମ କରୁଥିବେ, ଆଡ଼ଭୋକେଟ୍ ଭାବରେ ଏକ୍ସପିରିଏନ୍ସ ଥିବ। Not below than 35 years, not above 45 years on 1st of April 2024. 1 April 2024 ପର୍ଯ୍ୟନ୍ତ 35 ବର୍ଷରୁ କମ୍ ହେଇନଥିବ କିମ୍ବା 45 ବର୍ଷରୁ ଅଧିକ ହେଇନଥିବ ବୟସ ସୀମା। ତା ସହିତ ଏଜ୍ କୋହଳ ରହିଛି 5 ବର୍ଷ SC, ST, SEBC ଏବଂ ମହିଳା ପ୍ରାର୍ଥୀ ପାଇଁ। 10 ବର୍ଷ ରହିଛି ପାର୍ସନ୍ ୱିଥ୍ ଡିସେବିଲିଟି ପ୍ରାର୍ଥୀ ପାଇଁ। ଏକ୍ସପ୍ଲେନେସନ୍ ରହିଛି, name and date of birth entered in the matriculation କିମ୍ବା high school certificate or equivalent certificate issued by the concerned board council will only be accepted. Date of birth ଆପଣଙ୍କର ମେଟ୍ରିକୁଲେସନ୍ କିମ୍ବା ହାଇସ୍କୁଲ ସାର୍ଟିଫିକେଟ୍ କିମ୍ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ରେ ଯାହା ଥିବ, ତାହା ହିଁ ଇନକ୍ଲୁଡ଼ କରାହେବ। ଆପ୍ଲିକେସନ୍ ଫି ରହିଛି, ଯେଉଁଟାକି ନନ୍ ରିଫଣ୍ଡେବଲ୍, 750 ଟଙ୍କା। Net banking, debit card, credit card ମାଧ୍ୟମରେ ଆପଣ ପେମେଣ୍ଟ କରିବେ। ସାର୍ଟିଫିକେଟ୍ ଡକୁମେଣ୍ଟସ୍ ଅପଲୋଡ଼ ରହିଛି ଅନଲାଇନ୍ ସମୟରେ। Scheme of examination: the examination shall be conduct in accordance with provision of the Odisha Superior Judicial Service and Odisha Judicial Service Rules 2007. Written examination ହେବ 100 ମାର୍କ, ସମୟ ରହିବ 2 ଘଣ୍ଟା। ତ ରିଟିନ୍ ଏକ୍ଜାମିନେସନ୍ ରହିଛି ତିନୋଟି ପେପରରେ। ପେପର ୱାନ୍, ଯେଉଁଥିରେ ଆପଣଙ୍କର 100 ମାର୍କ। ତ the Code of Civil Procedure 30 mark, personal law 30 mark, the Transfer of Property Act and Specific Relief Act, the Limitation Act, the Law of Contract, the Odisha Conciliation of Holding and Prevention of Infringement and Land Act, the Odisha Estate Abolition Act, the Odisha Land Reform Act and Law of Motor Accident Claim, ଯେଉଁଟାକି 40 ମାର୍କ ଏବଂ ଟୋଟାଲ୍ 100 ମାର୍କ। ସେହିପରି ପେପର ଟୁ ମଧ୍ୟ ରହିଛି 100 ମାର୍କ। 30 ମାର୍କ ରହିଛି Code of Criminal Procedure, Indian Penal Code 30 mark, Indian Evidence Act 30 mark ଏବଂ 10 ମାର୍କ ରହିଛି Narcotic Drugs and Physiology Substance Act, Food Safety Standard etc. ଏସବୁଥିରେ ଆପଣଙ୍କର 10 ମାର୍କ ରହିଛି। ତାପରେ ପେପର ଥ୍ରୀ ମଧ୍ୟ 100 ମାର୍କ, ଯେଉଁଥିରେ ଆପଣଙ୍କର translation for Odia to English 10 mark, retranslation from English to Odia 10 mark, ଏଠି 10 ଲାଇନ୍ର ରହିବ।
ଏ ସର୍ଟ ଏସେ ରହିବ 150 ୱାର୍ଡ଼ର, 150ଟି ଶବ୍ଦର 30 mark. Precis writing consist of maximum 300 word. Precis writing କରିବେ ଆପଣ 300ଟା ଶବ୍ଦରେ, ଯଦି 30 mark. For one passage of maximum 500 word with five question, ଯେଉଁଟାକି 20 ମାର୍କ। ଏଥିରେ ମଧ୍ୟ 100 ମାର୍କ। ତିନୋଟି ପେପରରେ ରିଟିନ୍ ଟେଷ୍ଟ ହେବ, 300 ମାର୍କ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। Interview shall carry 30 mark. 30 ମାର୍କର ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତାପରେ medical board, period of training, probation, miscellaneous. ତା ସହିତ ଯଦି ଆପଣଙ୍କର କିଛି ଇନଫର୍ମେସନ୍ ବା ଗାଇଡ଼ାନ୍ସ ଦରକାର ଅଛି, ତାହେଲେ କଣ୍ଟାକ୍ଟ ନମ୍ବର ରହିଛି 9437498780। ଏ ନମ୍ବରରେ ବା ଇମେଲ୍ ID ରହିଛି, ଏଥିରେ ଆପଣ ଯୋଗାଯୋଗ କରିପାରିବେ। ସମୟ ହେଉଛି ସକାଳ 10:30ରୁ ଅପରାହ୍ନ 4:30। ତ ଆବେଦନର ଡେଟ୍ ମୁଁ ଆପଣଙ୍କୁ ଆଉ ଥରେ ଜଣାଇ ଦେଉଛି, 2/8/2024। ଅଗଷ୍ଟ 2 ପାଖରୁ ଆବେଦନ ଆରମ୍ଭ ହୋଇସାରିଛି। 16/8/2024, ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ତ ଏଇ ୱେବସାଇଟ୍ ରହିଛି, ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, କିମ୍ବା ନିଜେ ମଧ୍ୟ ଆପଣ ସର୍ଚ୍ଚ କରି ବାହାର କରିପାରିବେ। ସେଥିରେ ଆପଣ ଆବେଦନ କରିପାରିବେ, ସବୁ ଇନଷ୍ଟ୍ରକ୍ସନ୍ ଅଫ୍ କ୍ୟାଣ୍ଡିଡେଟ୍ ଚେକ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। Thank you.